ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହେବା ପରେ ଡାକ୍ତରଙ୍କୁ ଆକ୍ରମଣ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ ରୋଗୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ମୃତ ରୋଗୀଙ୍କ ପୁଅ ଓ ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଟାଉନ ଥାନାରେ ଏତଲା ଦାୟର ହୋଇଛି। ସିମିଳିଆ ଅଞ୍ଚଳର 50 ବର୍ଷୀୟ ରାଧୁଚନ୍ଦ୍ର ବେହେରା ଗ୍ୟାସ୍ ଓ ପେଟ ଯନ୍ତ୍ରଣା ଯୋଗୁଁ ସକାଳେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଓପିଡି ଡ୍ୟୁଟିରେ ଥିବା ଡାକ୍ତର ରାଜେଶ କୁମାର ସିଂ ରୋଗୀଙ୍କୁ ଏମର୍ଜେନ୍ସି ୱାର୍ଡରେ ରଖି ଚିକିତ୍ସା ଆରମ୍ଭ କରିଥିଲେ ଓ ତାଙ୍କ ପୁଅକୁ କଟକ ନେବାକୁ ପରାମର୍ଶ ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବା ପରେ ରୋଗୀଙ୍କର ଜୀବନ ଚାଲିଯାଇଥିଲା।
ଆଜି ସକାଳେ ମୋର ଓପିଡି ଆୱାର୍ସରେ ଏମର୍ଜେନ୍ସିରେ ଜଣେ ପେସେଣ୍ଟ 50 ଇୟର୍ ଓଲ୍ଡ ଗ୍ୟାସ୍ପିଂ ଆଉ କ୍ରିଟିକାଲ କଣ୍ଡିସନରେ ଆସିଥିଲେ। ତ ଇମିଡ଼ିଏଟଲି ମୁଁ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲି। ସସ୍ପେକ୍ଟେଡ଼ MI ଥିଲା। ତ ସେଇ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ସହିତ ତାଙ୍କୁ ମୁଁ ତାଙ୍କ ପେସେଣ୍ଟ ଆଟେଣ୍ଡାଣ୍ଟ ଯିଏ ପୁଅ ଥିଲେ, ତାଙ୍କୁ ପର୍ଟିକୁଲାରଲି ବୁଝେଇଦେଲି ଯେ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ଅଛି ଆଉ ତାଙ୍କୁ SCB shift କରିବାକୁ ପଡ଼ିବ, ତ ଆପଣ 108ରେ ଫୋନ୍ କରିକି ଡକେଇ ଦେଇଥାନ୍ତୁ, କାହିଁକିନା ଟାଇମ୍ ଲାଗିବ ଗାଡ଼ି ଆସିବା। ତ ଗାଡ଼ି 20-25 ମିନିଟ୍ କହିଥିଲେ 108 ବାଲା ଆସିବେ ବୋଲି। ଇନ୍ the mean time ସବୁ ଟ୍ରିଟମେଣ୍ଟ ଦିଆଯାଇଥିଲା ପ୍ରୋଟୋକଲ୍ ହିସାବରେ, ଅକ୍ସିଜେନ୍ ଲଗାଯାଇଥିଲା, ଯାହା ଆମର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ପ୍ରୋଟୋକଲ୍ରେ ସବୁ କରାହେଲା। କିନ୍ତୁ ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ। ସେଇ ଡିଟେରିଓରେସନ୍ ଭିତରେ ମୁଁ CPR ଦେଇଥିଲି ଫର୍ 15-20 ମିନିଟ୍ସ, କିନ୍ତୁ ଆମେ ଅନଫର୍ଚୁନେଟଲି ପେସେଣ୍ଟକୁ ରିଭାଇଭ୍ କରିପାରିଲୁନି। ତାପରେ ପେସେଣ୍ଟ ଆଟେଣ୍ଡାଣ୍ଟ ଟିକେ ଆଗ୍ରେସିଭ୍ ହେଲେ। ଦେନ୍ ମୁଁ ତାଙ୍କୁ ବୁଝେଇଲି କ'ଣ ସିଚୁଏସନ୍ ଥିଲା। ତାପରେ ଯେତେବେଳେ ମୁଁ ଡିକ୍ଲେୟାର କଲି ଡେଥ୍ ବୋଲି, ସେ ତାଙ୍କ ପୁଅ ଆଉ କିଛିଟା ଆସୋସିଏଟ୍ସ ମିଶିକି ମୋ ଉପରେ ଆଟାକ୍ କଲେ, ବାଡ଼ାବାଡ଼ି କରିଛନ୍ତି, ଥ୍ରେଟେନ୍ କରିଛନ୍ତି ଟୁ ଲାଇଫ୍, ଆଉ ଡ୍ୟୁଟି ଆୱାର୍ସ ଏଗୁଡ଼ା ସବୁ କରିଛନ୍ତି, which is very harassing.
ତେବେ ରୋଗୀଙ୍କ ପୁଅ ଓ ସମ୍ପର୍କୀୟମାନେ ଡାକ୍ତର ରାଜେଶଙ୍କୁ ଅଶ୍ଳୀଳ ଗାଳି କରିବା ସହିତ ମାଡ଼ ମାରିଥିଲେ ଏବଂ ଆହତ ଅବସ୍ଥାରେ ଡାକ୍ତର ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଟାଉନ ଥାନାରେ ଏତଲା ମଧ୍ୟ ଦାୟର କରିଛନ୍ତି।
ଆମର ସମସ୍ତ ଡାକ୍ତରମାନେ ସମସ୍ତ ପ୍ରତ୍ୟେକ ଦିନ ଅତି ନିଷ୍ଠାପର ସହିତ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଭିସ୍ ଦିଆହେଉଛି। ଆଜି 10:30 ପାଖାପାଖି ଦିନ ଜଣେ ହାର୍ଟ ଆଟାକରେ ପେସେଣ୍ଟ ଆସିଥିଲେ ଅତି ସିରିୟସ୍ ହେଇ। ଆମର ଡାକ୍ତର ତାଙ୍କ ସମସ୍ତ ଚିକିତ୍ସା ଏବଂ ଯେମିତି କରିବା କଥା ସମସ୍ତ ଚିକିତ୍ସା କରିବା ସତ୍ତ୍ୱେ ପେସେଣ୍ଟ ଅତି ସିରିୟସ୍ ଅବସ୍ଥାକୁ ଯାଇ ଏକ୍ସପାୟାର୍ଡ଼ କଲା। ସେଇ କଥା ସେ ତାଙ୍କର ପେସେଣ୍ଟର ଲୋକମାନଙ୍କୁ ବୁଝାଇବା ସମୟରେ ପେସେଣ୍ଟର ଲୋକମାନେ ତା ପ୍ରତି ଅତି ମାରଧର କଲେ ଏବଂ ଡାକ୍ତରଙ୍କୁ ମିସବିହେଭ୍ କରି ମାରଧର କଲେ, ଯେଉଁଟାକି ଅତି ନିନ୍ଦନୀୟ।
ଯାହାକୁ ନେଇ ପୋଲିସ ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି।
ଡକ୍ଟର ରାଜେଶ କୁମାର ସିଂ ଯିଏ ଅନ୍ ଡ୍ୟୁଟି ଥିଲେ ମେଡ଼ିକାଲରେ DHHରେ, ସେ ଟାଇମ୍ରେ ଜଣେ ରୋଗୀ ଆଣିକି ଆଡ଼ମିଟ୍ କଲେ। ତାପରେ ତାକୁ ଡକ୍ଟର ଡିକ୍ଲେୟାର ଡେଥ୍ କଲା ପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ କ'ଣ ଡିଷ୍ଟର୍ବାନ୍ସ କରିକି ଡକ୍ଟରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଆସଲ୍ଟ କରିଛନ୍ତି। ସେ ତାଙ୍କ ରିପୋର୍ଟ ଉପରେ କିଛି ଜଣ ଡାକ୍ତର ଆସିକି ଆମକୁ ଗୋଟେ ରିଟେନ୍ ରିପୋର୍ଟ ଦେଇଛନ୍ତି ଏବେ, ଆଉ ଇମିଡ଼ିଏଟଲି FIR registration କରାଯିବ ଏବଂ ଆଇନ ଅନୁଯାୟୀ ଦୋଷୀମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।